ନିଶ୍ଚିତ ଭାବରେ ଏଇ ଯେଉଁ ଦାମ୍ପତ୍ୟ ଜୀବନରେ ସନ୍ଦେହର କଥାଟା ଅଛି, ହଁ କି ନାହିଁ?
ଆଜ୍ଞା।
ତ ଯଦି ବି ମୁଁ କହୁଛି ଆପଣ ମନରେ ସନ୍ଦେହ ଆସିବା କଥା ନୁହଁ, ଯଦି ବି ଆପଣ ସେଇ ଏଜୁକେଟ୍ ନୁହନ୍ତି, ସେ ବିଷୟରେ ଏତେ କଥା ଜାଣିନାହାନ୍ତି, ତାହେଲେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ, ମିଶିକି ଯାଆନ୍ତୁ।
ଏଜୁକେସନ୍ ଥାଉ ନଥାଉ, ତୁମେ ଜଣକୁ ଭଲ ପାଇଛ, ତୁମର ସେତିକି ଭରସା ନାହିଁ? ଭଲ ପାଇକି ବାହା ହେଇଛ, ତୁମେ ଭରସା ରଖିପାରୁନ?
ରାଜଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଦୁଇ ଜଣଙ୍କୁ ଡକ୍ଟର ପାଖକୁ ନେଇକି ଯିବେ।
ମୁଁ କହିଲି ଯଦି ତମର ଡିସ୍ପ୍ୟୁଟ୍ ହେଉଛି ଛୁଆଟି ପାଇଁ,
ଖୁସି ହେବା କଥା ଆହୁରି, ଯାହା ହଉ ପିଲାଟା ହେଲା ବୋଲି।
ତାପରେ ପଳେଇଲା, 9 ମାସ ପରେ ପଳେଇଲା, ଆଉ ଟୋଟାଲ ଦେଖା ନାହିଁ, ଦର୍ଶନ ନାହିଁ।
ନା, ମୁଁ କହିଲି ଯଦି ଛୁଆଟି ପାଇଁ ଡିସ୍ପ୍ୟୁଟ୍ ହେଉଛି ତାହେଲେ ଆମେ ଟେଷ୍ଟ କରିଦେବା।
ଆଉ ଦର୍ଶନ ନାହିଁ କ'ଣ? ତମେ ତମ ବାପା ମା ରଖେଇଦେଲେନି ତାକୁ।
ତମର ଯଦି ଏତେ ଯେ ମୋ ଛୁଆ ନୁହଁ, ଟେଷ୍ଟ କରିଦେବା, ଯଦି ତମ ଛୁଆ ନ ହେଇଥିବ।
ତାପରେ କିଛି ଦିନ ପରେ ଶୁଣିଲି ଆଉ ଗୋଟେ ପିଲା ସାଙ୍ଗରେ ଅଛି।
ଶୁଣିବାର ନାହିଁ, ତାର କିଛି ପ୍ରୁଫ୍ ରଖିଛନ୍ତି?
ପୁରବ ଯାଇଥିଲି ପୁରବ।
ଶୁଣା କଥାରେ ଭାଇ ଏମିତି ଘର ଭାଙ୍ଗିଦେଲେ ହେବ କି? ପରିବାରକୁ ନଷ୍ଟ କରିଦେଲେ ହେବ କି? ଆଜିକାଲି ସନ୍ଦେହ, ଶୁଣା କଥା, ଏଇସବୁର ବହୁତ ଘଟଣା ଘଟିଯାଏ ଟିକେ ଛୋଟ ମାନେ ଭୁଲ ବୁଝାମଣା ପାଇଁ।
ଆଜ୍ଞା।
ମୁଁ ଶୁଣିଦେଲି, ମୁଁ ଦେଖିଛି ଆଖିରେ କି ବା ପ୍ରୁଫ୍ ପାଇଛି କି?
ସେପଟେ ଆଉ ଗୋଟେ କାହାକୁ ଦେଖିଦେଲେ, କ'ଣ ହେଲା?
ମୋର ସନ୍ଦେହ ହେଉଛି ଏଇଆ କି ଆଉ ଗୋଟେ ପିଲା ସାଙ୍ଗରେ ଥିଲା। କାହିଁକି
ଥିଲା ମାନେ କ'ଣ? ମାନେ ସେ ଆଉ ଗୋଟେ କାହା ସହିତ ଯାଇକି ଅନ୍ୟ ଘରେ ରହୁଥିଲେ କି?
ସେଭଳିଆ ମୋର ସନ୍ଦେହ ହେଉଛି।
ଆପଣ ଯାହାଙ୍କୁ ଭଲ ପାଇଲେ,
ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ
ଆଜ୍ଞା।
ଯାହାଙ୍କ ସହିତ ବାହା ହେଲେ, ଯାହା ସହିତ 9 ବର୍ଷ ରହିଲେ, ତାଙ୍କୁ ଆପଣ ଜାଣିନାହାନ୍ତି?
ଆଜ୍ଞା। ଜାଣିଛି।
ଆପଣ କିଏ କ'ଣ କହିଦେଲେ ସେ କଥାରେ?
ତାପରେ ଗୋଟେ ବର୍ଷ ଅଲଗା ଅଲଗି ହେଲା ପରେ ତା ସାଙ୍ଗରେ ମୋର ଦେଖା ନାହିଁ, ଦର୍ଶନ ନାହିଁ। ତାପରେ ମୁଁ ସେଭଳିଆ ଯାଉନଥିଲି ତାଙ୍କ ଘରକୁ। ତାପରେ କେମିତି ମୁଁ ତା କଥା ମୁଁ ଜାଣିପାରିବି?
କେମିତି ନାହିଁ ଯେ ସିଏ ଗୋଟେ ପିଲା ସାଙ୍ଗେ ସମ୍ପର୍କ ରଖିଲା, ତୁମକୁ ଏତେ ବାଧି ଯାଉଛି, ତୁମେ କେମିତି ଆଉ ଗୋଟେ ବାହା ହବ ବୋଲି ଠିକଣା କରିଦେଉଥିଲ?
ଯେତେବେଳେ ଆପଣ ଶୁଣିଲେ, ଆପଣ ସାଙ୍ଗସାଥି କିଏ କ'ଣ କହିଲେ ଯାହା ବି କଥା, ସେତେବେଳେ ଯାଇକି ଆପଣ ନିଜ ଅଧିକାରଟା ଜାହିର କଲେନି?
ଆଜ୍ଞା।
ସେତେବେଳେ ଯାଇକି ଦେଖା କଲେନି?
ଦେଖା ତାପରେ ଟୋଟାଲ ଦେଖା ହେଇନି।
ମୁଁ ସେ କଥା କହୁଛି, କାହିଁକି ଦେଖା କଲେନି? କାହିଁକି ସେ କଥାଟା କ୍ଲିୟର କଲେନି? ଶୁଣିକି ଖାଲି ଅନ୍ୟମାନଙ୍କ କଥା ଶୁଣିକି ଭଲ ପାଇଥିଲେ କି?
ସିଏ ଗର୍ଭବତୀ ହେଇଛି ଏକଥା ତା ବାପା ମା କି ଇଏ ଜାଣିନଥିଲେ।
ସାର୍। ଆଜ୍ଞା।
ମୁଁ ଭାବୁଛି ସିଏ ବି ଜାଣିପାରିଥିବ କି ନ ଜାଣିଥିବ, ଗଡ଼୍ ନୋସ୍।
ସାର୍।
ଇଏ ବର୍ଷେ ଭିତରେ ଯେତେବେଳେ ଯିବା ଆସିବା କରିଛି, ତ ତାପରେ ତାକୁ ଯେଉଁ ଧରିକି ଆସିଲା, ତମ ସ୍ତ୍ରୀ ଧରିକି ଆସିଲ ଘରକୁ ଆଣିକି ରଖି ରହିଲ, 2 ମାସ ରହିଲା।
ସାର୍।
ଆଜ୍ଞା।
ତାପରେ ଜାଣିଲ ଯେତେବେଳେ ଗର୍ଭବତୀ ହେଇଛି, ସେତେବେଳେ ତମ ମନରେ ସନ୍ଦେହ ଆସିଲା ଯେ ଏ ଛୁଆଟା ବୋଧେ ମୋର ନୁହଁ।
ସାର୍। ଆଜ୍ଞା। ଆଜ୍ଞା। ଏଠି 9 ବର୍ଷ ସାର୍।
ତମ ବାପା ମାଆଙ୍କର ସନ୍ଦେହ ହେଲା ଯେ ଏ ଛୁଆ ଆମ ପୁଅର ନୁହଁ, ନାଇଁ କି?
ଆଜ୍ଞା। ସାର୍।
ଆଜ୍ଞା।
ତମେ ଜାଣିଛ, ତମେ ତମ ସ୍ତ୍ରୀ ପାଖକୁ ଯାଇଛ, ତମ ଶ୍ୱଶୁର ଘରକୁ ଯାଇଛ, ତମ ସ୍ତ୍ରୀ ସାଙ୍ଗେ ରହିଛ,
ଆଜ୍ଞା।
ସାର୍।
ତ 2 ଦିନ 3 ଦିନ ରହିଛ, ତମେ ଜାଣିଛ, କିନ୍ତୁ ତମ ବାପା ମା ଜାଣିନାହାନ୍ତି।
ଆଜ୍ଞା। ସେଇ ଜାଗାଟା ଇଏ କ୍ଲାରିଫାଇ କରିବାର ଥିଲା ସାର୍।
ଇଏ କ୍ଲିୟର କରିବା କଥା।
ସେଇ ଜାଗାରେ ଇଏ କ୍ଲିୟର କରିବାର ଥିଲା ଯେ ନାଇଁ, ମୁଁ ମୋ ସ୍ତ୍ରୀ ପାଖକୁ ଯାଏ ବା ମୁଁ ରହିକି ଆସେ। ତେଣୁ ଏଇଟା ସନ୍ଦେହଟା ଇଏ ହିଁ ସାର୍।
ସେ କଥାଟା ମୁଁ କହିଲି ଯେ ଯେଉଁ ପ୍ରେମରେ ସେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ପ୍ରେମ କରିଛନ୍ତି,
ବାସ୍, ବାପା ମାଆଙ୍କର ଇଏ କହିବାର ଥିଲା ସାର୍, ଯେଉଁଟାକି ଆଉ ବଡ଼ ଧରଣର ଆଗକୁ ସନ୍ଦେହ ହେଇପାରିନଥାନ୍ତା, ଇଏ କ୍ଲିୟର କରିଦେଇଥାନ୍ତେ
ତମେ ତମ ବାପାଙ୍କୁ ମାଆଙ୍କୁ ବୁଝେଇବା କଥା
ସାର୍।
ଇଏ ଆଉ ଗୋଟେ ମ୍ୟାରେଜ୍ ପାଇଁ ସ୍ୱର
ନା, ମୁଁ ମୋ ସ୍ତ୍ରୀ ପାଖକୁ ଯାଉଥିଲି,
ଆଜ୍ଞା।
ଉତ୍ତୋଳନ କରୁଥିଲା, ଇଏ ଆଉ ଗୋଟେ ମ୍ୟାରେଜ୍ ପାଇଁ ସ୍ୱର ଉତ୍ତୋଳନ କରୁଥିଲା।
ମୋ ଶ୍ୱଶୁର ଘରକୁ ମୁଁ ଯାଉଥିଲି, ମୋ ସ୍ତ୍ରୀ ସାଙ୍ଗେ ମୁଁ ରହିଛି, ତେଣୁ ଅନ୍ୟ କାହାର ଛୁଆ ନୁହଁ, ଇଏ ମୋର ଛୁଆ।
ଆଜ୍ଞା।
ତାପରେ ତାଙ୍କ ଘରୁ ତାଙ୍କର ବାପା ମାନେ ବି କହୁଛନ୍ତି ଏଇଟା ତମର ଛୁଆ। ଜବରଦସ୍ତି ମୋତେ କହୁଛନ୍ତି ତୁ ନେଇଯା, ତୋର ଛୁଆ, ତୋ ସ୍ତ୍ରୀ ସବୁ ନେଇଯା।
ଆଉ ତମ ସ୍ତ୍ରୀ ଆଉ ତମ ସ୍ତ୍ରୀ ତମ ଛୁଆ, ସେ ତମ ସ୍ତ୍ରୀ,
ତମର ଛୁଆଟା ସେ କହିବେନି ନେବା ପାଇଁ? କି ଅଜବ କଥା କହୁଛ ତମେ!
ଆଉ ସେ ଆପଣଙ୍କ ଛୁଆ ବୋଲି କହିବେନି, ଆଉ କାହା ଛୁଆ ବୋଲି କହିବେ?
ସେ ତମ
ଆଉ 9 ବର୍ଷ ବିତିଗଲା, ଛୁଆ ପିଲା ହେଉନଥିଲା, ଗୋଟେ ବର୍ଷର କେମିତି ହେଇଗଲା?
ଭାଇ, ସେଇ କଥାଟା କହୁଛନ୍ତି
କେମିତି
ମୁଁ ତ ଯିବା ଆସିବା
ଆପଣ,
ହେଇଗଲା?
କରୁନଥିଲି।
ଈଶ୍ୱର ଯେତେବେଳେ ଚାହିଁବେ ନା, ତମ
9 ବର୍ଷ ଆପଣଙ୍କ ଘରେ ରହିଛନ୍ତି ନାଇଁ?
9 ବର୍ଷ ହେଲା ଯଦି ଆପଣ ତାଙ୍କୁ ଦୋଷ ଦେଉଥିଲେ ମା ହେବେନି ବୋଲି,
ଇଚ୍ଛା ନାହିଁ।
ଆଜ୍ଞା।
ଯଦି ସେଇଟା ହେଇପାରିଲା ତାହେଲେ ଏଇଟା କାହିଁ ହେଇପାରିବନି?
ସେଟା ତାକୁ ପଚାର କେମିତି ହେଲା।
ଆପଣ ଯଦି ନ ଯାଇଥାନ୍ତେ ବର୍ଷେ କାଳ ପୁରା କିଛି କେବେ ଯାଇନଥାନ୍ତେ,
ହୁଁ। ଗୋଟେ ବର୍ଷ ଭିତରେ ମୋର ମନେ ପଡ଼ୁନି, କିନ୍ତୁ ଥରେ ଯାଇଥିଲି।
ହେଇଟି
ଶୁଣନ୍ତୁ, ସେଇ ଥରେ
ଥରେ ଏନଫ୍, ୱାନ୍ସ
ଥରେ ଯାଇଥିଲି,
ବି ଏନଫ୍
is ଏନଫ୍,
ତାପରେ କିନ୍ତୁ 9 ମାସ ସେଇ ଟୋଟାଲ ବର୍ଷେ 10
ବାବୁ।
ଆରେ ବାବୁ, ମିଛ ଶୁଣ,
ମାସ ସେଗୁଡ଼ା ଟୋଟାଲ ଯାଏନି।
ଥରେ ଏନଫ୍ ରେ ଭାଇ।
ଶୁଣନ୍ତୁ, ଆଇନ ତାର ବହୁତ ପ୍ରକାର ଦିଗ ଅଛି ବାବୁ।
ମିଛରେ ସଂସାର ହୁଏନି, ବୁଝିଲେ କି?
ଆଜ୍ଞା।
ସେଇ ଥରେ ଯେଉଁ କହୁନାହାନ୍ତି, ସେଇ ଥରେ ଯେଉଁଟା ସାର୍ କହିଲେ ସେଇଟା ବି ଏନଫ୍।
ମାନେ ସେଇଟା ପୂର୍ବରୁ, ସେତେବେଳେ କିଛି ନଥିଲା।
ଆପଣ ଯାଇଛନ୍ତି ନା ନାଇଁ ସ୍ତ୍ରୀ ପାଖକୁ?
ହଁ।
କେତେବେଳେ କ'ଣ ହେବ ସେଇଟା କହିହେବନି ତ, କିନ୍ତୁ କେହି ଗୋଟେ ଡକ୍ଟର କହିପାରିବେନି ଯେ ଆପଣଙ୍କର ମାନେ 20 ବର୍ଷ ପରେ ହେବ ନାହିଁ, ସେମିତି କହିପାରିବେ ନାହିଁ। ସେ ଅଛି ବୟସ ବହୁତ ହେଇଗଲେ ସେ ଅଲଗା କଥା ଅଛି, କିନ୍ତୁ ଯଦି ବୟସ ଅଛି ସେ ଭିତରେ ଯେ ଯଦି ବାପା ମା ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି, କେତେବେଳେ ବି ସେଇଟା ଘଟଣାଟା ହେଇପାରେ, ସେ କଥାଟି ହେଇପାରେ। ସେଥିପାଇଁ ଏଇ ଯେଉଁ ମନେ ମନେ ଭାବିଛନ୍ତି ଯେ 9 ବର୍ଷ ହେଲାନି କେମିତି ହେଇଗଲା, ଆରେ ଭାଇ ବହୁତ ବହୁତ ଆପଣ ଦେଖିଥିବେ ବହୁତ କେସ୍ ଅଛି 10 ବର୍ଷ 12 ବର୍ଷ ହେଲା ତାଙ୍କ ଛୁଆ ହେଇନଥାଏ, କିନ୍ତୁ 13 ବର୍ଷ ହେଇଯାଇଥାଏ।
ସାର୍, ସେମିତି ବି ନଜିର ବହୁତ ଅଛି, ଆମେ ବି ଦେଖିଛୁ।
ଏମିତି ବି ଦେଖିଥିବେ ଯେ ଛୁଆ ପିଲା ହଉନି, ସେଥିପାଇଁ ସେମାନେ ଗୋଟେ ପୋଷ୍ୟ ପୁତ୍ର କିମ୍ବା ପୋଷ୍ୟ କନ୍ୟା ଗ୍ରହ,
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ହବା ପରେ ଛୁଆ ହେଲା ପରେ ଛୁଆ ହେଉଛି।
ତାପରେ ବି ହେଇଯାଉଛି।
ଛୁଆ ପିଲା ତାପରେ ଛୁଆ ହୁଏ, ବହୁତ ଅଛି, ବହୁତ ଅଛି।
ବହୁତ ଅଛି।
କିନ୍ତୁ ଚେଷ୍ଟା ବି ସାର୍ କରିବାର ଅଛି, ଆମେ ଡାକ୍ତର ଦେଖେଇବା, ଆଉ
ତମେ ଗୋଟେ ଖୁସି
ହଁ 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 ହଁ,
ଗୋଟେ ଡାକ୍ତର ଦେଖେଇବା ପରେ।
ହେବା କଥା, 9 ବର୍ଷ ହେଲା ହେଇନି, ଯାହା
ଆଜ୍ଞା।
ସେଗୁଡ଼ା ନହେକି ସିଏ ମେନ୍ କଥା ତାଙ୍କ ବାପା ମା ଯେଉଁ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ଗୋଟେ ଫାଇନାଲ୍ କରିଦେଇଥିଲେ, ଇଏ ଯେଉଁ ଖବର ପାଇକି ପଳେଇ ଆସିଲା ଟିକେ,
ପିଲାଟା ରହିଲା ବୋଲି ପେଟରେ।
ଆଜ୍ଞା।
ତେଣୁ ତା ମୁଣ୍ଡରେ ତ 9 ବର୍ଷ ହେଲା ରହିଲା, ହେଲାନି, ଗୋଟେ ବର୍ଷ କେମିତି ତା ମୁଣ୍ଡରେ ଗୋଟେ ଭନି କରିଦେଇଛନ୍ତି ପୁରା।
ସେ ବୋଧେ ଯେ ଦ୍ୱିତୀୟ ବିବାହ କରିବେ, ଆପଣଙ୍କ ନଜରରେ ସେ ବୋଧେ ବେଶୀ ସୁନ୍ଦର ବୋଧେ ସେ।
ଆଜ୍ଞା।
ରାଇଟ୍, ଦେଖିଲେ ତ?
ସେ ସ୍ୱୀକାର କରୁଛନ୍ତି।
ସେଇଥିପାଇଁ ଗୋଟେ ବ୍ଲେମ୍ ଗେମ୍ଟା ହେବା ଦରକାର। ବ୍ଲେମ୍ କରିଦେଲେ ଗଲା, ଆଉ କ'ଣ?
ଆଜ୍ଞା।
ଛି, ତମେ ବହୁତ ପାପ କରିବାକୁ ଯାଉଛ। ତା ମନଟା କେତେ ସୁନ୍ଦର ଦେଖୁନ।
କିନ୍ତୁ ଖରାପ ବି ସାର୍ ଗୋଟେ କଥା ବି ସେ ଏପର୍ଯ୍ୟନ୍ତ କହୁନାହାନ୍ତି, ଯେଉଁ 9 ବର୍ଷ ତାଙ୍କ ଘରେ ସେ ରହିଲେ, ଏବେ କେବେ ସେ ତାଙ୍କ ଚରିତ୍ର ଉପରେ କହୁଛନ୍ତି କି ଖରାପ ବୋଲି? ଆମେ ଏଥିରୁ କେମିତି ପ୍ରମାଣିତ କରିବା ଗୋଟେ ଝିଅ ଖରାପ ବୋଲି? ସାର୍ କହିହେବନି, ସେ କହୁନାହାନ୍ତି।
ସେ କେହି ଖରାପ
ସେ କଥା ନାହିଁ ପରା, ସେ ବି ସେ କଥା ଜାଣନ୍ତି।
ଏଇ ଛୋଟ କଥାକୁ ସନ୍ଦେହ କରିକି। ଆଜ୍ଞା ସାର୍,
ଏବେ ଯେଉଁ ମୁଁ ପଚାରିଲି ଯେ ଦ୍ୱିତୀୟ ବିବାହ ପାଇଁ ଯେଉଁଥିପାଇଁ ରାଜି ହେଇଛନ୍ତି, ସେ କ'ଣ ତାଙ୍କ ନଜରରେ ସୁନ୍ଦର କଥାରେ କହିଲି, ସେ ବା ସେ କଥାରେ ସେଇଠି ଅଛି।
ବାସ୍ ଏଇଟା କ'ଣ? ଆଜ୍ଞା,
ଏଇଟା ଫାଇନାଲ୍ ହେଇନି,
ମାନେ ଆଉ ଟିକେ
ସେଇଠି ଫାଇନାଲ୍ ହେଇଯାଇଛି?
ଫାଇନାଲ୍ ହେଇନି।
ଫାଇନାଲ୍ ହେଇନି, କିନ୍ତୁ ପସନ୍ଦ ଆସିଛି।
କଞ୍ଚା ବୟସ ଥିବ, ଆଉ ଟିକେ କମ୍ ବୟସ ଥିବ।
ତୁମେ କ'ଣ ବାହା ହେଇପାରିବ କି? ତ ସ୍ତ୍ରୀ ତୁମେ ତ ବାହା ହେଇପାରିବନି। ଯେଉଁଦିନ ବାହା ହେବ ସେଦିନ ସେ ପୋଲିସରେ ଦେଲେ ତୁମେ ବନ୍ଧା ହେଇକି ରହିବ, ତୁମେ ଜେଲରେ ରହିବ।
ଆଇନ ଅଛି, ବହୁତ ପ୍ରକାର ଦିଗ ଅଛି ଆଇନରେ।
ତୁମେ ବାହା ହେବ କ'ଣ, ବାହା ବେଦିକି ଯାଇପାରିବନି।
ଦେଖିବା କ'ଣ ହେବ। ଆଉ ବର୍ତ୍ତମାନ ତ ସେଇଭଳିଆ ଛାଡ଼ପତ୍ର ସିଷ୍ଟମ୍ ହେଇଗଲା, ଆଉ ଜେଲରେ ରହିବି ପଛେ ତାକୁ ନେବିନି।
ହଁ,
ଆକ୍ଚୁଆଲି ନ ନେବାର କାରଣ ୟାର ବାହାଘର ଫାଇନାଲ୍ ହେଇଛି ଗୋଟେ ଜାଗାରେ, ଆମେ ଯେତିକି ଖବର ପାଇଛୁ। ଆଉ ଇଏ ଯାଇ ଦେଖିକି ସବୁ ଫାଇନାଲ୍ କରିକି ଆସିଛି। ତେଣୁକରି ତା ଭିତରେ ଏଇଟା ପଡ଼ିଗଲା, ତାର ଡକା ହେଇଗଲା। ସିଏ ଯଦି ଏଠି ନେଇଯିବ ଚିନ୍ତା କରୁଛି, ସେ ସେଠି ବସି ସେ ଚିନ୍ତା କରି ଆସ୍ତେ ଆସ୍ତେ ଆନ୍ସର୍ ଦେବ।
ନାଇଁ, ତମେ ତ ସେ ସଙ୍ଗେ ସଙ୍ଗେ ପୋଲିସରେ ଦେଇଦେବା କଥା, ସେ ପୋଲିସରେ FIR ଦେବା କଥା।
ନାଇଁ ନାଇଁ, ସେ ତାକୁ ବି ଜଣେଇ ଦେବା କଥା, ଇନଫର୍ମ କରିଦେବା କଥା। ଆଁ, FIR ଦିଅ। ସେ ଆଉ ଗୋଟେ ଝିଅର ଜୀବନ ନଷ୍ଟ ହେବା ପୂର୍ବରୁ ସେ ଝିଅକୁ ବି କୁହ।
ନିଶ୍ଚୟ।
ସେ ଜାଣିଛନ୍ତି ଯେ ଦ୍ୱିତୀୟ ବିବାହ କରିବେ, ସେ ଜାଣିଛନ୍ତି ଆପଣ ଆଗରୁ ବାହା ହେଇଛନ୍ତି ବୋଲି?
ନା,
ଜାଣିନି ସେ କଥା, ମୁଁ ଜାଣିନି, ମାନେ
ନାଇଁ ସାର୍, ସେଠି ହୁଏତ ଇଏ ମିଛ ବି କହିପାରିଥାଇପାରନ୍ତି।
ନା ନାଇଁ, ତାଙ୍କୁ ଜଣେଇନାହାନ୍ତି?
ଆଜ୍ଞା,
ଜଣାଇନି, ସେ ଜାଣିନି।
ମୋତେ ଜଣେଇନାହାନ୍ତି ସେ ବିଷୟରେ, ମୁଁ କିଛି ଜାଣିନି, ଖାଲି ଫଟୋ ଟିକେ ଦେଖିଛି। ଆଉ ସେ ବିଷୟରେ
ହୁଏତ ଇଏ ବିବାହିତ ବୋଲି ସେ ଜାଣିନଥିବେ।
ନାଇଁ ନାଇଁ, ଆପଣ ବୋଧେ ବୋଧେ କହି ସବୁ କଥା କହିଦେଲେ, ବହୁତ ଭଲ କଲେ। ସେପଟେ ଝିଅ ଘରେ ରାଜି ହେଇନାହାନ୍ତି?
ମୋତେ ଖାଲି ମୋର ବାପା ମାନେ କହିଲେ ଆଉ ଗୋଟେ ଝିଅ ଦେଖିବା, ଦେଖିଛି ମୁଁ, ଖାଲି ଫଟୋରେ ଦେଖିଛନ୍ତି, ମାନେ କନଫର୍ମ ହେଇନି ଏଯାଏଁ, କେବେ ହେବ କେବେ ନହେବ ସେ କନଫର୍ମ ହେଇନି,
ହୁଁ ହୁଁ ହୁଁ।
ମାନେ ଚେଷ୍ଟା ଚାଲିଛି, ଯୋଗାଯୋଗରେ ଅଛନ୍ତି।
ଚେଷ୍ଟା ଚାଲିଛି ସେଭଳିଆ।
ଆଉ
ଏବେ ସେ ଚେଷ୍ଟାଟା ବନ୍ଦ କରିକି ନିଜ ସ୍ତ୍ରୀକୁ ଘରକୁ ନିଅ।
ନହେଲେ ଆପଣ ହିଁ ଅସୁବିଧାରେ ପଡ଼ିବେ।